ଭାରତ ବିରୁଦ୍ଧରେ ବିଷ ଓଗାଳିଲା ଚାଇନା। ଜି-20 ସମ୍ମିଳନୀରେ ଯୋଗ ଦେବନି ଚାଇନା। କାଶ୍ମୀରକୁ କହିଲା ବିବାଦୀୟ ଅଞ୍ଚଳ। ଲମ୍ବା ସମୟ ପରେ ପୁଣି ଥରେ ଭାରତ ବିରୁଦ୍ଧରେ ଡ୍ରାଗନ ବିଷ ଓଗାଳିଛି। ଭାରତରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗ ଦେବ ନାହିଁ ବୋଲି କହିଛି ଚାଇନା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କାଶ୍ମୀରକୁ ବିବାଦୀୟ ଅଞ୍ଚଳ ଦର୍ଶାଇ ଏହି ସମ୍ମିଳନୀରେ ଚାଇନା ସାମିଲ ହେବ ନାହିଁ ବୋଲି କହିଛି, ଯାହାକୁ ନେଇକି ନୂଆ ବିବାଦ ଏବେ ଆରମ୍ଭ ହୋଇଯାଇଛି। ନୀତିଗତ ଭାବେ ଚାଇନା ସେନା ଭାରତ ଭିତରକୁ ଅନୁପ୍ରବେଶ କରୁଥିବା କଥା ସାମ୍ନାକୁ ଆସୁଥିବା ବେଳେ ଏହାର ଭାରତୀୟ ସେନା ବି କଡ଼ା ଜବାବ ଦେଉଥିଲା, ଯାହାର ବଦଲା ନେବାକୁ ନୂଆ ରଣନୀତି ପ୍ରସ୍ତୁତ କରୁଛି ଚାଇନା। କାଶ୍ମୀର ଉପରେ ବିବାଦୀୟ ମନ୍ତବ୍ୟ ଦେଇକି ପାକିସ୍ତାନର ସ୍ୱରକୁ ସମର୍ଥନ କରୁଛି ଚାଇନା, ଯେଉଁଥିପାଇଁ ଆଗାମୀ ଦିନ କାଶ୍ମୀରରେ ହେବାକୁ ଥିବା ଜି-20 ସମ୍ମିଳନୀକୁ ନେଇ ଚୀନ ଏବେ ବିଷ ଓଗାଳିଛି। ପାକିସ୍ତାନ ସହିତ ଏକ ମିଳିତ ବୟାନରେ କାଶ୍ମୀର ପ୍ରସଙ୍ଗକୁ ଉଠାଇବାରେ କିଛି ଦିନ ପରେ ଏବେ ଚୀନ କହିଛି ଯେ ଆଗାମୀ ସପ୍ତାହ ଜମ୍ମୁ କାଶ୍ମୀରରେ ହେଉଥିବା ଜି-20 ବୈଠକରେ ସେ ସାମିଲ ହେବନି। ଜାତୀୟ ଗଣମାଧ୍ୟମ ଏଜେନ୍ସି ପିଟିଆଇ ଓ ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ କାଶ୍ମୀର ଏକ ବିବାଦୀୟ ଅଞ୍ଚଳ। ସେଠାରେ ହେବାକୁ ଥିବା ଏଭଳି ବୈଠକ ଆୟୋଜନ କରିବା ଦୃଢ଼ତାର ସହିତ ବିରୋଧ କରୁଛୁ। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ ଶୁକ୍ରବାର ଏକ ପ୍ରଶ୍ନର ଉତ୍ତରରେ ବେଜିଂରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଚୀନ ବିବାଦୀୟ ଅଞ୍ଚଳରେ କୌଣସି ପ୍ରକାର ଜି-20 ବୈଠକ ଆୟୋଜନ କରିବାକୁ ଦୃଢ଼ତାର ସହିତ ବିରୋଧ କରୁଛି। ସେ କହିଛନ୍ତି, ଆମେ ଏଭଳି ବୈଠକରେ ସାମିଲ ହେବୁ ନାହିଁ। ଉଲ୍ଲେଖନୀୟ ଯେ ଭାରତ 22 ମଇରୁ 24 ମଇ ପର୍ଯ୍ୟନ୍ତ ଜମ୍ମୁ ଓ କାଶ୍ମୀରର ଗ୍ରୀଷ୍ମକାଳୀନ ରାଜଧାନୀରେ ଶ୍ରୀନଗରରେ ତୃତୀୟ ଜି-20 ପର୍ଯ୍ୟଟନ କାର୍ଯ୍ୟ ସମୂହର ବୈଠକ ଆୟୋଜନ କରିବ। ସେପଟେ ଚାଇନାର କଥାକୁ କଡ଼ା ବିରୋଧ କରିଛି ଭାରତ। ଏହା କହିକି ଭାରତ ବିରୋଧ କରିଛି ଯେ ସେ ନିଜ କ୍ଷେତ୍ରରେ ବୈଠକର ଆୟୋଜନ କରିବାକୁ ସ୍ୱତନ୍ତ୍ର ଅଧିକାର ଅଛି। ସେପଟେ ଭାରତ କହିଛି, ଚୀନ ସହିତ ସ୍ୱାଭାବିକ ସମ୍ପର୍କ ପାଇଁ ତାର ସୀମାରେ ଶାନ୍ତି ରହିବା ନିହାତି ଦରକାର। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ବୁଧବାର କହିଛନ୍ତି, ଶ୍ରୀନଗରରେ ଜି-20 ବୈଠକ ଜମ୍ମୁ କାଶ୍ମୀର ପାଇଁ ନିଜର ବାସ୍ତବିକ କ୍ଷମତା ଦେଖାଇବାର ବଡ଼ ସୁଯୋଗ। ସେ କହିଛନ୍ତି, ଶ୍ରୀନଗରରେ ହେବାକୁ ଥିବା ଏଭଳି ଏକ ଆନ୍ତର୍ଜାତିକ କାର୍ଯ୍ୟକ୍ରମରୁ ଦେଶ ଓ ଦୁନିଆକୁ ଏକ ସକାରାତ୍ମକ ବାର୍ତ୍ତା ଯିବ। ପାକିସ୍ତାନ ଜମ୍ମୁ କାଶ୍ମୀର ଜି-20 ବୈଠକ ଆୟୋଜନ କରି ଭାରତର ନିଷ୍ପତ୍ତିକୁ ବିରୋଧ କରିଛି। ଭାରତ ନିଜ ପଡ଼ୋଶୀ ଦେଶର ଆପତ୍ତିକୁ ବି ଖଣ୍ଡନ କରିଛି। ଶିଖର ସମ୍ମିଳନୀକୁ ଛାଡ଼ିବାର ଚୀନର ଏହି ନିଷ୍ପତ୍ତି ସ୍ପଷ୍ଟ ଭାବରେ ତାର ନିକଟତର ସହଯୋଗୀ ପାକିସ୍ତାନର ଆପତ୍ତି ସହ ଯୋଡ଼ି ହୋଇ ରହିଛି, ଯାହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଭାରତ ଅଭିଯୋଗ କରିଛି। ଭୁବନେଶ୍ୱର ସତେଇଶ ଶ୍ରେଣୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।